ତ ମୁଁ ଆଜି ଆପଣମାନଙ୍କୁ ନେଇକି ଯିବି ଗୋଟେ ସୁନ୍ଦର ଜାଗାକୁ। ମୋ ସତୀମାନଙ୍କୁ ଟିକେ ଦେଖିଦିଅନ୍ତୁ, ତାଙ୍କର ମନ ଦୁଃଖ ଅଛି, କାହିଁକିନା ତାଙ୍କୁ ଭଲ ସାବିତ୍ରୀ ମିଳିନାହିଁ, ସେଥିପାଇଁ।
ଶର୍ମା ମାଙ୍କ ପଦଭଣ୍ଡାରକୁ 500 ଟଙ୍କା ଦାନ।
ଚାଲ। ନମସ୍କାର ସାଙ୍ଗମାନେ, ଆଜି ହେଉଛି ସାବିତ୍ରୀ ବ୍ରତ ଆଉ ସମସ୍ତେ ବହୁତ ଖୁସି ଥିବେ ମୁଁ ଜାଣିଛି। ତ ସାବିତ୍ରୀ ବ୍ରତର ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ସମସ୍ତେ ନିଜ ନିଜର ସତ୍ୟବାନମାନଙ୍କୁ ନେଇକି ଖୁସିରେ ଖୁସିରେ ସାବିତ୍ରୀ ବ୍ରତ ପାଳନ କରନ୍ତୁ ଆଉ ସମସ୍ତେ ବହୁତ ଭଲରେ ରୁହନ୍ତୁ। କ'ଣ କହୁଛୁ ପୁକୁ? ଠିକ୍ କହିଲି ନା? ଆମେ କଷ୍ଟ ବାଜିଗଲା ତୋର। ଆମେ ମା କତିକି ଯାଉଛୁ। ତାର ସାବିତ୍ରୀ ବ୍ରତ କ'ଣ ସେ ଜାଣିନି କିଛି। ସେ ତାର ଯିବା କଥା ଯାଉଛି, ଯାହା ପାଖକୁ ଯିବା କଥା ତାର ଇଚ୍ଛା, ବାସ୍ କହିଦେଲା। ହଁ, ତ ମୁଁ ଆଜି ଆପଣମାନଙ୍କୁ ନେଇକି ଯିବି ଗୋଟେ ସୁନ୍ଦର ଜାଗାକୁ, ଯେଉଁଠି ମାନେ ସାବିତ୍ରୀ ବ୍ରତ ମାନେ କ'ଣ, ଏମିତି ତ ସବୁ ଜାଗାରେ ସମସ୍ତେ ଘର ପାଖରେ କରନ୍ତି, କିନ୍ତୁ ସେ ଜାଗାରେ ବହୁତ ଆଡ଼ୁ ଆସନ୍ତି କରିବା ପାଇଁ। ସେ ଜାଗାର ରହିଛି ସେମିତି ଟିକେ ମାହାତ୍ମ୍ୟ। ତ ସେଇ ସୁନ୍ଦର ଜାଗାକୁ ଯିବା ପାଇଁ ଯଦି ଚାହୁଁଛନ୍ତି ମୋ ସହିତ, ତ ଚାଲନ୍ତୁ ଆମେ ଯିବା, ଦେଖିବା କେମିତି ସେ ଜାଗା ହେଇଛି ଆଉ କ'ଣ ଅଛି, କ'ଣ ହେଉଛି, କ'ଣ ଖୋଲିଦେବି। ଏ ଛୁଆଟା କିଛି କିଛି କରେଇଦେବ। ତ ନିଶ୍ଚିତ ଭାବରେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଦେଖନ୍ତୁ କେଉଁ ଜାଗାକୁ ଆମେ ଯାଉଛୁ ଆଉ କ'ଣ ପରିସ୍ଥିତି ସେଠି ହେଉଛି, କ'ଣ ନାହିଁ, ତ ସେଠି କେମିତି କ'ଣ ପୂଜା ହେଉଛି ନାହିଁ, ମୁଁ ଆପଣଙ୍କୁ ଯେତିକି ସମ୍ଭବ ନିଶ୍ଚିତ ଭାବରେ ସେୟାର କରିବି, ଦେଖେଇବି। ତ ଚାଲନ୍ତୁ ଦେଖିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ। ମୋ ସତୀମାନଙ୍କୁ ଟିକେ ଦେଖିଦିଅନ୍ତୁ, ତାଙ୍କର ମନ ଦୁଃଖ ଅଛି, କାହିଁକିନା ତାଙ୍କୁ ଭଲ ସାବିତ୍ରୀ ମିଳିନାହିଁ, ସେଥିପାଇଁ। ମେହେନ୍ଦି ଦେଖନ୍ତୁ, ମୋ ଝିଅ କାଲି ମୋର କରିଦେଇଥିଲା, ଏ ହାତରେ ନାହିଁ। ମୋ ଝିଅ ଯାହା ଲଗେଇଛି ମେହେନ୍ଦି, ସାଙ୍ଗେ ସାଙ୍ଗେ ଧୋଇ ଦେଇଥିଲା। ଆକ୍ଚୁଆଲି ସେଇଆ ନୁହେଁ, ସେ ଯେଉଁ ଗାଡ଼ିଟି କିଣିଛନ୍ତି, ନୂଆ ଗାଡ଼ିଟି, ସେଇ ଗାଡ଼ିଟିର ଚକା ସବୁ ଖରାପ ଅଛି। ତାଙ୍କୁ ଦୋକାନୀ ଠକେଇ ଦେଇଛି। ଏଇଆ ନା, ସେଇଥିପାଇଁ ମନ ଦୁଃଖ ତ ନା ସାବିତ୍ରୀ ଖରାପ ବୋଲି ମନ ଦୁଃଖ? ସତ କଥା କହ।
ଆଗେ ଦେଇ ଦେଇ ଆସିବା ନା।
ହଁ, ଚାଲ ଆଗେ ଦେଇ ଦେଇ ଆସିବା।
ବଡ଼ ବାହାରିଥିବ ନ ବାହାରିଥିବ, ତାକୁ ବାହାର କରିଦେଇକି ପଇସା।
ସିରିୟସଲି ସାଙ୍ଗମାନେ, ସବୁ ଜିନିଷରେ ଗୋଟେ କିଛି ନା କିଛି ପ୍ରୋବ୍ଲେମ୍ ଥାଏ ଆମର। ଆଉ ଗାଡ଼ି ଏତେ ଖୁସି ହେଇକି କିଣିଲୁ, କିନ୍ତୁ ଆମେ ଠକିଗଲୁ ନା। ତ କ'ଣ ଦେଉଛନ୍ତି କ'ଣ ନାହିଁ, ମାନେ ଠିକ୍ ଠିକଣା ନାହିଁ। ତ ଆମର ସବୁ ଟାୟାର ଗୁଡ଼ା ଖରାପ ଅଛି ନା, ସବୁ ଚାରିଟା ଯାକ ଟାୟାର ପୁରା ପାଞ୍ଚଟା ଯାକ ସବୁ ଟାୟାର ହିଁ ଖରାପ ଅଛି।
ପାଞ୍ଚଟା।
ଧନ ରହ ଟିକେ। ତ ସେଥିପାଇଁ ବହୁତ ଟାଇମ୍ ହଇରାଣ ହେବାକୁ ବି ପଡ଼ୁଛି। ତ ଯାହା ବି ହଉ, ଆଜି ଯଦି ମାନେ ମାଆଙ୍କର କୃପା ଥିବ, ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ସେ ସୁନ୍ଦର ଜାଗା ଦେଖେଇଦେବି। ଆମେ ପହଞ୍ଚି ପାରିବୁ ବୋଲି ମୁଁ ଭାବୁଛି। ଦେଖିବା କ'ଣ ହେଉଛି ଆଗକୁ। ଆଉ ଆମର ଇଏ 50-50 ଗାଡ଼ି ଚଲେଇବେ, ବାପ 50, ଝିଅ 50, ତାଙ୍କର ମାନେ କଣ୍ଡିସନ୍ କରୁଛନ୍ତି, ଯେତେବେଳେ ଚଢ଼ିଯିବେ। ଇଏ ଚାଲିଗଲେ ଆମର ଗାଡ଼ି ଚଲେଇବା ପାଇଁ। ହଉ, ଚାଲନ୍ତୁ ଦେଖିବା କ'ଣ ହେଉଛି, ଆଜିର ଦିନଟା କେମିତି ଯାଉଛି। ଫାଇନାଲି ସାଙ୍ଗମାନେ ଆସିକି ପହଞ୍ଚିଗଲୁ। କି ଖରା ଦେଖନ୍ତୁ, ଗାଡ଼ିରୁ ବାହାରିଲା ପରେ ଉଫ୍, ବହୁତ ଗରମ। ଦେଖିବା କ'ଣ ହେଉଛି। ଆକ୍ଚୁଆଲି ଏଇଟା ମୋ ଲାଷ୍ଟ ଇୟର୍ ସାବିତ୍ରୀ ପାଇଁ ଆଣିଥିଲି, ବଟ୍ ପୂଜା କରିପାରିନଥିଲି, ତ ଆଜି ପିନ୍ଧିକି ପଳେଇ ଆସିଛି। ହଉ, ଚାଲନ୍ତୁ ଯିବା ଦେଖିବା। କ'ଣ ହେଇଛି? ଚାଲ ଏଇବା। ନା, ଚାଲ।
ଏମଏଲଏ ପ୍ରଫୁଲ୍ଲ ସାମଲ ମହୋଦୟ ଏବଂ ଆମର ମେମ୍ବର ଅଫ ପାର୍ଲାମେଣ୍ଟ ଭଦ୍ରକ ମଞ୍ଜୁଲତା ମଣ୍ଡଳ ପହଞ୍ଚିବେ ଆମ ଏଇ ସାବିତ୍ରୀ ପୀଠରେ।
ମାଙ୍କ କୋଟି 20 ଟଙ୍କା ଦାନ କରିଛନ୍ତି।
ପତ୍ନୀ ଯିଏକି ବର୍ତ୍ତମାନ
ଆମ କମିଟି ତରଫରୁ ଆନ୍ତରିକ ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ଆମେ ଆମର କମିଟି ସେମାନଙ୍କ ପାଖରେ ଚିରଋଣୀ ହୋଇ ରହିବ। ଜୟ ମା ସାବିତ୍ରୀ।
ଟିକିଲି ଦାନ କରୁଛନ୍ତି, ସୁନାର ଟିକିଲି ଦାନ କରୁଛନ୍ତି। ମା ସାବିତ୍ରୀଙ୍କର ମନସ୍କାମନା ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ଭବିଷ୍ୟତ ଉଜ୍ଜଳମୟ କରନ୍ତୁ।
ସତ୍ୟଭାମା ବେହେରା ମାଙ୍କ କୋଟିରେ 50 ଟଙ୍କା ଦାନ କରନ୍ତୁ, ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ସୁପ୍ରିୟା ଖୁଣ୍ଟିଆ ମା ସାବିତ୍ରୀ
କୋଉଟା ଏଇ ଚୁସ୍ ରହିଥା ଏଇ।
ଅନିତା ଦାସ ମା ସାବିତ୍ରୀ କୋଟ 20 ଟଙ୍କା ଦାନ କରିଛନ୍ତି। ମା ସାବିତ୍ରୀ ତାଙ୍କ ମନସ୍କାମନା ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ତାଙ୍କ ଭବିଷ୍ୟତ କରନ୍ତୁ। ଜୟ ମା ସୁକାନ୍ତ ସ୍ୱାଇଁ ମା ସାବିତ୍ରୀ।
ହଁ। ହେଇ ବାବା ଦେଖୁଛନ୍ତି ବା। ହଁ, କଣ ଗୋଟେ ଦେଖିନି। ସିଏ କହିବ କୋଉଟା ନବ। ଦିଅ, ମୁଁ ଧରୁଛି, ମୁଁ ଧରୁଛି, ଦିଅ। ହଁ। ସିଏ କହିବ ସେ କୋଉଟା ନବ। ସେଟା ବଡ଼ଟେ, ଏଇ ଛୋଟିଆଟେ, ଛୋଟିଆଟେ ନେ। ବସିଛ? ଅନା, ଅନା, ଇଆଡ଼େ ନା ମାମା, ଅନା, ଅନା, ଧନ ଓଇ।
ହଁ, ହଉ, ଟିକେ ପଶିଗଲେ ଟିକେ ଝାଳ ଫାଳ ବୋହିକି ଅବସ୍ଥା ପୁରା ଖରାପ ହେଇଗଲାଣି। ଆସ ଆସ ଆସ, ପଶିଯିବା। ଆଉ ପଶିଯିବା।
ଭୂତ ବାହାରିବେ। ଭୂତ କି କଣ କନି? ଭୂତ ମାନେ କଣ କନି?
ରାକ୍ଷସ।
ଭୂତ ମାନେ କଣ? ସେଟା କେମିତିଆ? ହଁ, କେମିତି ଢୁକିଦେବେ?
ମୋବାଇଲ ଦେଖିକି ଯାହା।
ମୋବାଇଲରେ ଦେଖିବେ ଭୂତ କଣ ସେ ଜାଣିଛନ୍ତି।
ତତେ ଏଇ ଜଙ୍ଗଲରେ ଛାଡ଼ିଦବା, ତୁ ଖାଉନୁ, ଛାଡ଼ିଦବା ନାହିଁ ସେଇ ଜଙ୍ଗଲର। ଫାଇନାଲି ଆସିକି ଘରେ ପହଞ୍ଚିଗଲୁ ଆମେ। ଦୁଃଖର ବିଷୟ, ପୁଗୁ ଛାଡ଼ି ଦେଇ ପଳେଇ ଆସିଛୁ। ପୁଗୁ ଜମା ଆସିଲାନି, ମା ମା କହିକି ରହିଲା। ତ ଗାୟତ୍ରୀ ଦିଙ୍କ ପାଖରେ ସେଠି ରହିଯାଇଛି, ଯେଉଁଠି ମୁଁ ଆଗରୁ ରହୁଥିଲି। ପଳେଇ ଆସିଲୁ ଆମେ, ସେ ଆଉ ଆସିଲାନି। ମୋତେ କହୁଥିଲେ ରହିବା ପାଇଁ, ବାକି ମୁଁ ଏଇ ସେଇ ଶାଢ଼ୀ ପିନ୍ଧିକି ଦିନସାରା ରହିବା ପାଇଁ ଚାହିଁଲିନି, ସୋ ପଳେଇ ଆସିଲି। ଚାଲନ୍ତୁ, କ'ଣ ଟିକେ କରିଦେବା। ଆମର ମହାଶୟ ଭୋଜନ କରିବେ, ଭୋଜନ। ଓହୋ, ସଖା ଥିବାଟା ପିନ୍ଧିଦେବ ନା? ବାହାଘର ବେଳେ ତ ପିନ୍ଧେଇ ନଥିଲ ବୋଧେ? ପିନ୍ଧେଇଥିଲ ନା? ମନ୍ଦିରରେ ବାହା ହେଇଥିଲ, ପିନ୍ଧେଇଥିଲ ନା? ଆଁ, ପିନ୍ଧା ହେଇଥିଲା ନା? ମୋର କାହିଁ ମନେ ପଡୁନି, ଭିଡ଼ିଓଟା ଦେଖିନ। ଦିଅ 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 ଦିଅ, ଗୋଟେ ଗୋଟେ ପିନ୍ଧାଅ। ଓଃ, ଶଙ୍ଖା ପିନ୍ଧିବା ପାଇଁ ଫାଇନାଲି ଉଠିବାକୁ ପଡ଼ିଲା। କେତେ କଷ୍ଟ କାମ। ଝିଅ ଭଳିଆ କଣ ଠେଲି ଠେଲିକା।
ଆମକୁ ଚୁଡ଼ି ହେଲା ନା?
ଆଉ ଚୁଡ଼ି ବାଲା ମୋତେ ସବୁ ଭଲ ଆସେ। ସବୁ ଆଉଥରେ ବ୍ରତ ମାଳି ସବୁ ପିନ୍ଧେଇଛି। ମାଳିଟା ଯାହା ହଉ ମୁଣ୍ଡ ବାଟେ ଗଳିଗଲା, ଆଉ ଜଣା ପଡ଼ୁନି। ଆକ୍ଚୁଆଲି ମୋ ଝିଅ କାଲି ମୋ ମୋବାଇଲରେ ପିଟିକି ମୋର ଏଇଟା ପୁରା ଏତେ ବଥା ଯେ ନ କହିବାର କଥା। ହଉ, ମୁଁ ଯାଏ ଟିକେ ରୋଷେଇବାସ କରିଦେବି, ସେ ଖାଇବା। ଆଉ
ମୋତେ ନର୍ମାଲି ଶାଗୁ ଖାଇବାକୁ ଭଲ ଲାଗେ, ତ ମୁଁ ଶାଗୁ ଆଉ ସବୁ ଫଳମୂଳ ରେଡ଼ି କରିକି ଖାଇଦେବି ଟିକେ ଭୋଗ। ତ ମହାଶୟ ଖାଇସାରିଲେଣି। ପୋକ ତ ଆମର ନାହିଁ, ପୋକ ଅଛି ସେଠି, ତ ତାକୁ ଯାଇକି ଇଭିନିଂରେ ନେଇକି ଆସିବାକୁ ପଡ଼ିବ।
ମୋର ଏଠି ଶାଗୁ ରେଡ଼ି ହେଇଛି ସାଙ୍ଗମାନେ, କାହିଁକିନା ମୁଁ ଆସିଲା ପରେ ପକେଇଲି, ତ ଏବେ ହେଲା।
ଦେଖନ୍ତୁ, ମୋର ଆମ୍ବ, କଦଳୀ, ନଡ଼ିଆ, ସବୁ ବିଭିନ୍ନ ପରିବା ରେଡ଼ି, ବିଭିନ୍ନ ପ୍ରକାର ଫଳ ମୁଁ ରେଡ଼ି କରିଦେଇଛି। ତ ୟା ଦେହରେ ମୁଁ ଶାଗୁ ଅଳ୍ପ ନେଇଯିବି, ବାସ୍ ମିଶେଇକି ଖାଇଦେବା। ତ ଆଜିର ଭିଡ଼ିଓ କେମିତି ଲାଗିଲା ସାଙ୍ଗମାନେ? ଆଉ ସେଇଠି ଯେଉଁ ଯାଇଥିଲି ସାବିତ୍ରୀ ଆଡ଼ି, ତ ସେ ଜାଗା କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବେ। ଆଉ କେଉଁ କେଉଁମାନେ ବି ଯାଇଛନ୍ତି ସେ ଜାଗାକୁ, ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି ସାଙ୍ଗମାନେ। ତ ଟାୟାର୍ଡ଼ ଲାଗିଲାଣି ବି ବହୁତ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ କ'ଣ କହିବି, ଆପଣମାନେ ଆମକୁ ଭଲ ପାଉଥାନ୍ତୁ। ତ ରହିଲି ସାଙ୍ଗମାନେ, ଟାଟା, ଲଭ୍ you all.
ଧନିଆ, ମୁଁ ଆସିଗଲି। କାହିଁ ଯେ?
ଦେଖ, ଇଏ ବନ୍ଦେଇଛି। ଦେଖୁନ, ସ୍ୱାମୀକି ବନ୍ଦେଇଛନ୍ତି, ଦୀପ ଲଗିଛି, ଜଳତିରା ଅଛି, ସିନ୍ଦୁର ଅଛି, ବୁଝିପାରୁଛ ନା?
ଦୀପ।
ଏଇ ଯେମିତି ହିନ୍ଦୀ ଫିଲ୍ମର ଚୁନା ଚଲାର ଦେଖିବି ମୁଁ।
ଏଇ ଖାଲି ବି ଚାମଚର ପିନା। ନା।
ନବୁ ନା?
ବାବା ଲୋ, କି ପ୍ୟାର! ଗେଲ କରୁଛି ତା ବାବାକୁ।